ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ପେଟ କମାଇବାର ଉପାୟ। ପେଟ ବଢ଼ିଗଲେ ଦେଖିବା ଖରାପ ଲାଗିବା ସହ ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ପେଟର ଚର୍ବି ମୁଖ୍ୟତଃ ବ୍ୟାୟାମ ନ କରିବା, ଖରାପ ଜୀବନଶୈଳୀ, ଅତ୍ୟଧିକ ଚର୍ବିଯୁକ୍ତ ଏବଂ ମିଠା ଖାଦ୍ୟ ଖାଇବା ଯୋଗୁଁ ହୋଇଥାଏ। ବେଳେବେଳେ ବୟସ ଏବଂ ବଂଶାନୁକ୍ରମିକ କାରଣରୁ ମଧ୍ୟ ଏହା ହୋଇପାରେ। ପେଟର ଚର୍ବି ହ୍ରାସ କରିବା କଷ୍ଟକର ହୋଇପାରେ, କିନ୍ତୁ ଏହା ଅସମ୍ଭବ ନୁହେଁ। ସଠିକ୍ ସମୟରେ ସନ୍ତୁଳିତ ଆହାର ଏବଂ ବ୍ୟାୟାମ ପେଟର ଚର୍ବି ହ୍ରାସ କରିବାରେ ସହାୟକ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ପେଟ କମାଇବାର 11ଟି ଉପାୟ। ଉପାୟ ନମ୍ବର 1, କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଆନ୍ତୁ। ପେଟର ଚର୍ବି ହ୍ରାସ କରିବା ପାଇଁ କମ୍ କ୍ୟାଲୋରିଯୁକ୍ତ ଖାଆନ୍ତୁ। ଘିଅ, ଲହୁଣୀ, ଛେନା ଇତ୍ୟାଦି ଖାଦ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି junk food, pizza, burger, chips ଇତ୍ୟାଦି ଖାଆନ୍ତୁ ନାହିଁ। ଆପଣ ନିଜ ଖାଦ୍ୟରେ ଅଧିକ ଫାଇବରଯୁକ୍ତ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ, କାରଣ ଏହା ଶରୀରରେ ମେଟାବୋଲିଜିମ୍ ବୃଦ୍ଧି କରିବ। ଉପାୟ ନମ୍ବର 2, ସନ୍ତୁଳିତ ଆହାର ଆବଶ୍ୟକ। ଏକ ସନ୍ତୁଳିତ ଆହାର ଏକ ସୁସ୍ଥ ଜୀବନର ଚାବିକାଠି ଅଟେ। ଆହାରରେ କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଯେପରିକି ଫଳ, ପନିପରିବା, ସମ୍ପୂର୍ଣ୍ଣ ଶସ୍ୟ ଇତ୍ୟାଦି ଅନ୍ତର୍ଭୁକ୍ତ କରି ପେଟର ଚର୍ବିକୁ ହ୍ରାସ କରିହେବ। ଏଥିସହ ଶରୀରର ଜଳ ଧାରଣାକୁ ହ୍ରାସ କରିବାକୁ ହେଲେ ଆପଣଙ୍କୁ ସଠିକ୍ ଅନୁପାତରେ ସୋଡ଼ିୟମ ବା ଲୁଣ ସେବନ କରିବାକୁ ପଡ଼ିବ। ଅଧିକ ଚିନି ଏବଂ ଅଧିକ ଚର୍ବିଯୁକ୍ତ ଖାଦ୍ୟର ବ୍ୟବହାରକୁ ମଧ୍ୟ ଏଡ଼ାଇବାକୁ ପଡ଼ିବ। ଅତ୍ୟଧିକ ଚିନି ବ୍ୟବହାର ପେଟରେ ଚର୍ବି ବୃଦ୍ଧି ହେବାର ଏକ ପ୍ରମୁଖ କାରଣ ଅଟେ। ଉଚ୍ଚ ଶର୍କରା ସ୍ତର ଶରୀରରେ ଇନ୍ସୁଲିନ୍ ସ୍ତର ବଢ଼ାଇଥାଏ ଏବଂ ଚର୍ବି କୋଶିକାରେ ଶକ୍ତି ଏକତ୍ରିତ କରିଥାଏ। କାକୁଡ଼ି ଏବଂ ପାନମହୁରି ପେଟର ଫୁଲିବା ହ୍ରାସ କରିବା ସହ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦହି ଏବଂ ଅଲିଭ୍ ଅଏଲ୍ କର୍ଟିସୋଲ ହରମୋନ୍ ସ୍ତରକୁ ହ୍ରାସ କରିଥାଏ। ଏହି ହରମୋନ୍ ଶରୀରରେ ଚର୍ବିକୁ ଏକତ୍ରିତ କରିଥାନ୍ତି। ଆପଣ ରାତ୍ରି ଭୋଜନରେ ଗୋଲମରିଚ ସେବନ କରିପାରିବେ। ଏହା ଖାଦ୍ୟ ପାଚନ କରିବା ସହ ଚର୍ବି ଜାଳିବାରେ ସାହାଯ୍ୟ କରେ। ଉପାୟ ନମ୍ବର 3, ପେଟ କମାଇବା ପାଇଁ ଭୋକରେ ରୁହନ୍ତୁ ନାହିଁ। ଖାଇବା ଛାଡ଼ିଦେଲେ ପେଟର ଚର୍ବି କମ୍ ହୁଏ ନାହିଁ। ଅଳ୍ପ ଅଳ୍ପ ସମୟ ମଧ୍ୟରେ କିଛି ଖାଇବା ଦ୍ୱାରା ମେଟାବୋଲିଜିମ୍ ବୃଦ୍ଧି ପାଇଥାଏ। ଏକାଥରକେ ଅଧିକ ଖାଦ୍ୟ ଖାଇବା ଦ୍ୱାରା ଚର୍ବି ବଢ଼ିଥାଏ। ଶୀଘ୍ର ଖାଆନ୍ତୁ ନାହିଁ। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ଏହା କରିବା ଦ୍ୱାରା ଅତ୍ୟଧିକ ଖାଇବା ଅଭ୍ୟାସ ମଧ୍ୟ କମିଯିବ। ଉପାୟ ନମ୍ବର 4, ଗ୍ରୀନ୍ ଟି ସେବନ। ଗ୍ରୀନ୍ ଟି ପେଟର ଚର୍ବି ହ୍ରାସ କରିଥାଏ। ପେଟର ଚର୍ବି କମାଇବା ପାଇଁ ଗ୍ରୀନ୍ ଟି ହେଉଛି ସର୍ବୋତ୍ତମ ଉପାୟ। ଏଥିରେ କ୍ୟାଟଚିନ୍ ନାମକ ଏକ ଉପାଦାନ ଥାଏ, ଯାହା ଶରୀରର ମେଟାବୋଲିଜିମ୍ ବଢ଼ାଇଥାଏ। ଏକ ଅଧ୍ୟୟନ ଅନୁଯାୟୀ, ଯେଉଁମାନେ ପ୍ରତିଦିନ 2 କପ୍ ଗ୍ରୀନ୍ ଟି ପିଅନ୍ତି, ଗ୍ରୀନ୍ ଟି ପିଉଥିବା ଲୋକଙ୍କ ତୁଳନାରେ ସେମାନେ ମୋଟାପଣକୁ 16 ଗୁଣ ଅଧିକ ହ୍ରାସ କରିପାରିବେ। ସକାଳେ ଖାଲି ପେଟରେ ଏବଂ ରାତିରେ ଶୋଇବା ପୂର୍ବରୁ ଏହା ସେବନ କଲେ ପେଟର ଚର୍ବି ଶୀଘ୍ର କମିଯାଏ। ଉପାୟ ନମ୍ବର 5, ଦୈନିକ 3 ଲିଟର ପାଣି ପିଅନ୍ତୁ। ପାଣି ପିଇଲେ ମଧ୍ୟ ପେଟର ଚର୍ବି ହ୍ରାସ ହୋଇଥାଏ। ଏକ ଅଧ୍ୟୟନ ଅନୁଯାୟୀ, ଦୈନିକ 3 ଲିଟର ପାଣି ପିଇବା ଦ୍ୱାରା ଏହା ଓଜନ ହ୍ରାସ କରିପାରେ। ଶରୀରର ମେଟାବଲିଜିମ୍ ବୃଦ୍ଧି କରିବା ଏବଂ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ। ଭୋଜନର ଅଧା ଘଣ୍ଟା ପୂର୍ବରୁ ପାଣି ପିଇପାରିବେ। ଉପାୟ ନମ୍ବର 6, ଘରୋଇ ପ୍ରସ୍ତୁତ ପାନୀୟ। 8 ଗ୍ଲାସ୍ ପାଣିରେ 1 ଚାମଚ ଛେନା, ଅଦା, 1 ଚାମଚ କାକୁଡ଼ି, ଛୋଟ କଟା ହୋଇଥିବା ଲେମ୍ବୁ ଖଣ୍ଡ ଏବଂ ପ୍ରାୟ 10ରୁ 12ଟି ପୁଦିନା ପତ୍ର ମିଶାଇ ଏକ ପାତ୍ରରେ ରାତି ସାରା ସିଝାଇ ରଖନ୍ତୁ। ପରଦିନ ସକାଳେ ଏହି ପାନୀୟ ପିଅନ୍ତୁ। ଦିନକୁ ଏହା 4ରୁ 5 ଥର ପିଅନ୍ତୁ। ଉପାୟ ନମ୍ବର 7, ମାନସିକ ଚାପ ହ୍ରାସ କରିବା ପେଟ କମାଇବା ପାଇଁ ଏକ ଘରୋଇ ଉପଚାର। ମାନସିକ ଚାପ କର୍ଟିସୋଲ ଷ୍ଟେରଏଡ୍ ହରମୋନର ବୃଦ୍ଧି ଘଟାଇଥାଏ। ଏହା ହରମୋନର ଅଧିକ ପରିମାଣ ହେତୁ ପେଟରେ ଚର୍ବି ଜମା ହେବା ଆରମ୍ଭ କରେ। ଯଦି ଆପଣଙ୍କର ଖାଇବା ଅଭ୍ୟାସ ଠିକ୍ ନାହିଁ, ତେବେ ଏହା ଆହୁରି ଖରାପ ପରିମାଣ ସୃଷ୍ଟି କରିପାରେ। କର୍ଟିସୋଲର ପରିମାଣକୁ ସନ୍ତୁଳିତ କରିବା ପାଇଁ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ ଯେପରିକି ମସୁର ଡାଲି, ଫଳ, ପନିପରିବା ଇତ୍ୟାଦି ଖାଦ୍ୟ ଖାଇବା ଉଚିତ, ଯାହା ଏକ କାର୍ବୋହାଇଡ୍ରେଟ୍ ସମୃଦ୍ଧ ଖାଦ୍ୟ ପଦାର୍ଥ ଏବଂ ଏହା ପ୍ରଭାବଯୁକ୍ତ ଶର୍କରା ଉପରେ ମଧ୍ୟ ପଡ଼ିଥାଏ। ଉପାୟ ନମ୍ବର 8, ପେଟର ଚର୍ବି କମାଇବା ପାଇଁ ଶୋଇବା ଆବଶ୍ୟକ। ପେଟର ଚର୍ବି କମାଇବା ପାଇଁ 8 ଘଣ୍ଟା ଶୋଇବା ଅତ୍ୟନ୍ତ ଜରୁରୀ ଅଟେ। ପର୍ଯ୍ୟାପ୍ତ ପରିମାଣର
ନିଦ ନ ହେବା ଦ୍ୱାରା
କ୍ଷୁଧା ବା ଭୋକ ହରମୋନ ଘ୍ରେଲିନ୍ ଉତ୍ପନ୍ନ ହୁଏ, ଯାହା ଶରୀରରେ ଶର୍କରା ଏବଂ ଚର୍ବି ବୃଦ୍ଧିକାରୀ ଖାଦ୍ୟ ସଂଗ୍ରହଣ କରିଥାଏ। ନିଦ୍ରାର ଅଭାବ କର୍ଟିସୋଲ ସ୍ତରକୁ ବଢ଼ାଇଥାଏ, ଯାହା ପେଟର ଚର୍ବିର କାରଣ ହୋଇଥାଏ। ଭଲ ନିଦ ଶରୀର ଥକାପଣ ସହିତ ଚାପରୁ ମୁକ୍ତି ଦେଇଥାଏ। ଉପାୟ ନମ୍ବର 9, ମଦ୍ୟପାନ ତ୍ୟାଗ କରନ୍ତୁ। ମଦ୍ୟପାନ ନିଶା ପେଟରେ ଚର୍ବି ଏକ ପ୍ରମୁଖ କାରଣ ହୋଇପାରେ। ମଦ୍ୟପାନରେ ଥିବା କ୍ୟାଲୋରି ଏବଂ ଚର୍ବି ଅଣ୍ଟା ପାଖରେ ଜମା ହୋଇଥାଏ, ଯାହା ସେହି ଅଂଶକୁ ଚର୍ବି ଏବଂ ଭାରୀ କରିଦିଏ। ତେଣୁ ଯଦି ଆପଣ ପେଟର ମେଦବହୁଳତା ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ମଦ୍ୟପାନର ଅଭ୍ୟାସ ଛାଡ଼ି ଦିଅନ୍ତୁ। ଉପାୟ ନମ୍ବର 10, ବ୍ୟବଧାନ ପ୍ରଶିକ୍ଷଣ। ବ୍ୟବଧାନ ପ୍ରଶିକ୍ଷଣ ହେଉଛି ଏକ ପ୍ରକାର ଶାରୀରିକ ତାଲିମ, ଯେଉଁଥିରେ ଅଧିକ ତୀବ୍ର ବ୍ୟାୟାମ କରିବା ସମୟରେ ହଠାତ୍ ଆପଣ ନିଜର ଗତି ମନ୍ଥର କରିଦେବା। ଉଦାହରଣ ସ୍ୱରୂପ, ଯଦି ଆପଣ ଦୌଡ଼ୁଛନ୍ତି କିମ୍ବା ଟ୍ରେଡମିଲ୍ ଉପରେ ଚାଲୁଛନ୍ତି, ତେବେ ଆରମ୍ଭରେ ଧୀରେ ଧୀରେ ଚାଲନ୍ତୁ, ତାପରେ ଏହାର ତୀବ୍ରତା ବୃଦ୍ଧି କରନ୍ତୁ ଏବଂ କିଛି ସମୟ ପରେ ପୁନର୍ବାର ମନ୍ଥର କରିଦିଅନ୍ତୁ। ଏହିପରି ବ୍ୟାୟାମ କରିବା ଦ୍ୱାରା ପେଟର ଚର୍ବି ଶୀଘ୍ର କମିଯାଏ। ଉପାୟ ନମ୍ବର 11, ପେଟକୁ ହ୍ରାସ କରିବା ପାଇଁ ବ୍ୟାୟାମ ଗୁରୁତ୍ୱପୂର୍ଣ୍ଣ। ଏକ ଅଧ୍ୟୟନ ଅନୁଯାୟୀ, ଯେଉଁମାନେ ପ୍ରତିଦିନ କାର୍ଡ଼ିଓ କରନ୍ତି, ସେମାନେ ପେଟର ଚର୍ବିକୁ ପ୍ରାୟ 20% ହ୍ରାସ କରିପାରିବେ। ହୃଦୟ ଏବଂ ସ୍ନାୟୁ ପାଇଁ କରାଯାଉଥିବା ବ୍ୟାୟାମ ଯେପରିକି ଜଗିଂ, ଚାଲିବା, ପହଁରିବା ଇତ୍ୟାଦି ମେଟାବଲିଜିମ୍ ବଢ଼ାଇଥାଏ। ଏହା ସହ ଅଧିକ କ୍ୟାଲୋରି ହ୍ରାସ କରେ। ଆପଣ ଏରୋବିକ୍ ବ୍ୟାୟାମ କରି ମଧ୍ୟ ପେଟର ଚର୍ବି ହ୍ରାସ କରିପାରିବେ। ଏହା ମେଟାବଲିଜିମ୍ ବୃଦ୍ଧି କରେ ଏବଂ ପତଳା ମାଂସପେଶୀ ତିଆରି କରେ। ଯଦି ଆପଣ ଏକ ସକ୍ରିୟ ଜୀବନଶୈଳୀ ଅନୁସରଣ କରନ୍ତି, ପେଟକୁ ସମତଳ ରଖିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ଆପଣଙ୍କର ଖାଇବା ଏବଂ ପିଇବା ଅଭ୍ୟାସକୁ ନିୟନ୍ତ୍ରଣ କରନ୍ତୁ। କଦାପି ବାହାର ଜିନିଷ, ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ସକାଳୁ ଉଠି ଯୋଗ କରନ୍ତୁ। ଖାଇସାରିବା ପରେ 10 ମିନିଟ୍ ବଜ୍ରାସନରେ ବସନ୍ତୁ। ଏହା ପେଟ ପାଇଁ ବହୁତ ଲାଭଦାୟକ। ଯଦି ଆପଣ ଅଧିକ ମିଠା ଖାଉଛନ୍ତି, ଖାଦ୍ୟରେ ଚର୍ବି ଏବଂ ଚିନି ପରିମାଣକୁ ହ୍ରାସ କରନ୍ତୁ। ସେଗୁଡ଼ିକ ଅତ୍ୟଧିକ ସେବନ ଯୋଗୁଁ ହଜମ ପ୍ରକ୍ରିୟା ଠିକ୍ ଭାବରେ କାମ କରେ ନାହିଁ। କମ୍ ଚର୍ବି ଏବଂ ଶର୍କରା ଖାଦ୍ୟ ସହଜରେ ହଜମ ହୁଏ। ଯଦି ଆପଣ ନିୟମିତ ମାଂସ, ଅଣ୍ଡା, ତେଲ ଏବଂ ମସଲା ଜାତୀୟ ଖାଦ୍ୟ ଭୋଜନ କରନ୍ତି, ତେବେ ପେଟ ଆଗକୁ ଆହୁରି ବଢ଼ିବ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।